ଜାତକରେ ମଙ୍ଗଳ ଭଲରେ ନଥାନ୍ତି, ସେମାନଙ୍କର ସବୁବେଳେ ଏ ଫୋନ୍, ଗାଡ଼ି, ଇଲେକ୍ଟ୍ରୋନିକ୍ସ ଜିନିଷ ବାରମ୍ବାର ଖରାପ ହେଇଯାଏ, ପୋଡ଼ିଯାଏ, ନହେଲେ ହ୍ୟାଙ୍ଗ ହେଇଯାଏ କମ୍ପ୍ୟୁଟର। ଇଲେକ୍ଟ୍ରୋନିକ୍ସ ଜିନିଷ ଭଲ ବି କିଣନ୍ତି, କିନ୍ତୁ ସବୁବେଳେ ଖରାପ ହେଇଯାଏ। ଯଦି ଆପଣଙ୍କର ଏହା ସହିତ ଖାଲି ଇଲେକ୍ଟ୍ରୋନିକ୍ସ ନୁହଁ, ଲାଇଟ୍ ମଧ୍ୟ ଘରର ଫ୍ୟୁଜ୍ ହେଇଯାଏ କିମ୍ବା ବାଡ଼େଇ ହେଇଯିବା, ଗାଡ଼ି ଆକ୍ସିଡେଣ୍ଟ ହେଇଯିବା, ଏସବୁରେ କଷ୍ଟ ସେମାନେ ପାଆନ୍ତି। ଆପଣ ଯଦି ଏଭଳି ହେଉଛି, ଲଗାତାର କୌଣସି ଶୁକ୍ଳପକ୍ଷ ମଙ୍ଗଳବାର ଠାରୁ ଆରମ୍ଭ କରିକି 43 ଡେଜ୍ ପର୍ଯ୍ୟନ୍ତ ଆପଣ ହନୁମାନ ଭଗବାନଙ୍କ ମନ୍ଦିରରେ କିଛି ପ୍ରସାଦ ଚଢ଼ାନ୍ତୁ। ଏ ପ୍ରସାଦକୁ ଆପଣ ବାଣ୍ଟି ଦିଅନ୍ତୁ, ଗରିବ ଲୋକଙ୍କୁ ବାଣ୍ଟି ଦିଅନ୍ତୁ। ଆଉ ଫୁଲ, ଲାଲ ଫୁଲ ଚଢ଼ାନ୍ତୁ। ପ୍ରସାଦ ହେଉଛି ଉଖୁଡ଼ା ଚଢ଼ାନ୍ତୁ, ନଚେତ ଆପଣ ନଡ଼ିଆ ଚଢ଼ାନ୍ତୁ, ଜିଲାପି ମଧ୍ୟ ଲାଲର କିଛି ପ୍ରସାଦ ଚଢ଼େଇକି ଭଗବାନଙ୍କୁ ଅର୍ପଣ କରିକି ବାଣ୍ଟି ଦେଇକି ଯାଆନ୍ତୁ। 43 ଡେଜ୍ ପର୍ଯ୍ୟନ୍ତ ମଙ୍ଗଳଙ୍କର ସ୍ତୋତ୍ର ପାଠ କରନ୍ତୁ, ଦେଖିବେ ଏଇ ଦିଗରୁ ବହୁ ପରିମାଣରେ ଶୁଭ ଫଳ ପ୍ରାପ୍ତି ହେବ। ଆଉ ଗୋଟେ କଥା ଯିବା ପୂର୍ବରୁ କହୁଛି, ଯେଉଁମାନଙ୍କର ରବି ସହିତ ରାହୁ ଥାଆନ୍ତି କିମ୍ବା ରାହୁ ନକ୍ଷତ୍ରରେ ରବି, ରବି ନକ୍ଷତ୍ରରେ ରାହୁ ଥାଆନ୍ତି, ଯେଉଁମାନଙ୍କର ହାର୍ଟର ପ୍ରୋବ୍ଲେମ ଅଛି, ଆପଣ ମନେ ରଖନ୍ତୁ, ମହୁ ଆଉ ଚନ୍ଦନ ଶିବ ଭଗବାନଙ୍କୁ ଅର୍ପଣ କରନ୍ତୁ, ସୂର୍ଯ୍ୟ ଭଗବାନଙ୍କୁ ଅର୍ପଣ କରନ୍ତୁ, ଆଉ ମହୁ ଚନ୍ଦନ ନିଜେ ମଧ୍ୟ ଖାଆନ୍ତୁ, ରେଗୁଲାର କରିକି ଖାଇକି ଖାଆନ୍ତୁ ବହୁତ ଦିନ ପର୍ଯ୍ୟନ୍ତ, ଆପଣଙ୍କର ହାର୍ଟ ଆଟାକ୍ ସମ୍ବନ୍ଧିତ ବହୁତ ଶୁଭ ଫଳ ପ୍ରାପ୍ତି ହେବ।